ଗଞ୍ଜାମ ଜିଲ୍ଲା ଆସିକା କାଳଷଣ୍ଡପୁର ପଞ୍ଚାୟତ ଚିନିଶିଳ୍ପ ନୂଆଗାଁରେ ଉତ୍ସାହ ଉଦ୍ଦୀପନାର ସହ ପାରମ୍ପରିକ ରୀତିନୀତି ଅନୁଯାୟୀ ଚଳିତ ବର୍ଷ କାର୍ତ୍ତିକ ଅମାବାସ୍ୟା ଦୀପାବଳି ଉପଲକ୍ଷେ ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କ ପୂଜାର ଏକାଦଶ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଚିନିଶିଳ୍ପ ନୂଆଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଆକର୍ଷଣୀୟ ପୂଜା ମଣ୍ଡପ, ରଙ୍ଗବେରଙ୍ଗର ଆଲୋକସଜ୍ଜା, ସ୍ୱତନ୍ତ୍ର ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଚଣ୍ଡୀପାଠ, ଘଣ୍ଟଖୋଳ ଓ ଶଙ୍ଖଖୋଳ, ଶଙ୍ଖନାଦ ସାଙ୍ଗକୁ ଦୀପ ପ୍ରଜ୍ୱଳନ ଓ ସନ୍ଧ୍ୟା ସମୟର ଆଳତୀ କାର୍ଯ୍ୟକ୍ରମ ସମଗ୍ର ପରିବେଶକୁ ଭକ୍ତିମୟ କରିଦେଇଛି। ମା ଶ୍ୟାମାକାଳୀ ପୂଜା ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ଦେଖାଦେଉଛି। ଏହି ପୂଜା ଆରମ୍ଭ ପ୍ରଥମ ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା 40 ମିନିଟ୍ ସମୟରେ ଅଙ୍କୁରାର୍ପଣ, ସକାଳ 7ଟା 23 ମିନିଟ୍ ଠାରୁ ଦିବା 11 ଘଣ୍ଟା 7 ମିନିଟ୍ ସମୟରେ ସୂର୍ଯ୍ୟ ପୂଜା, ସନ୍ଧ୍ୟା ଆଳତୀ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ସମଗ୍ର ଅଞ୍ଚଳ ଝଲସି ଉଠୁଥିବା ଦେଖାଦେଇଛି। ଆସନ୍ତା 14 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତି ଅନୁଯାୟୀ ସମ୍ପନ୍ନ ହେବ। ଏହି ପୂଜାରେ ଆଚାର୍ଯ୍ୟ ଅନୁପ କର ଓ ସହଯୋଗୀ ଗଗନ ବିହାରୀ ଦାସ ମା ଶ୍ୟାମକାଳୀଙ୍କ ପୂଜା ଅର୍ଚ୍ଚନା କାର୍ଯ୍ୟରେ ପୁରୋହିତ ଭୂମିକା ଗ୍ରହଣ କରିଛନ୍ତି। ଚିନିଶିଳ୍ପ ନୂଆଗାଁ ଗ୍ରାମବାସୀଙ୍କ ସହଯୋଗ ସାଙ୍ଗକୁ ପୂଜା କମିଟି ସଭାପତି ରାମଚନ୍ଦ୍ର ନାୟକ, ସମ୍ପାଦକ ସୁଦର୍ଶନ ନାୟକ, ଉପସଭାପତି ସନ୍ତୋଷ କୁମାର ପରିଡ଼ା, କୋଷାଧ୍ୟକ୍ଷ କଳ୍ପତରୁ ପ୍ରଧାନ, କାର୍ଯ୍ୟକାରୀ କମିଟି ସଦସ୍ୟ ପଞ୍ଚାନନ ନାୟକ, ଭଗବାନ ପରିଡ଼ା, ସତ୍ୟଜିତ ସ୍ୱାଇଁ, ରବୀନ୍ଦ୍ର ସ୍ୱାଇଁ, ନିରଞ୍ଜନ ନାୟକ, ରଘୁନାଥ ପରିଡ଼ା, ମାଗେତା ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପାଇଁ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।
ସେ ପିଲାଟା।